Hello, welcome back to my channel. ଆଜି ସକାଳର ବ୍ରେକଫାଷ୍ଟ ହେଲା ଚା, ତା ସାଙ୍ଗେ ପୋହା। ଏଇ ଯେଉଁ ଛିନଛତ୍ର ହେଇଛି, ଏଇଟା କୁ ଇଗ୍ନୋର କରିବେ, ହାତରୁ ଖସିଗଲା ଟିକେ, ସେଥିପାଇଁ ପଡ଼ିଗଲା। ଫ୍ରେଣ୍ଡ, ତ ଆଜି ଆମର ଜଣେ ବହୁତ ସ୍ପେଶାଲ ମେହମାନ ଆସୁଛନ୍ତି ଘରକୁ। ମେହମାନ ନୁହେଁ, ସ୍ପେଶାଲ ଜଣେ ଆସୁଛନ୍ତି। ଆଉ ଆପଣ ଆଗକୁ ଜାଣିବେ କେମିତି କ'ଣ ହେଉଛି। ଦେଖନ୍ତୁ, ଇଏ ପୁରା ଫୁଙ୍କି ସାରିଲେଣି। ଏ ଲେଟରରୁ ଆପଣ ଜାଣିଦେବେ କି ଯେ କିଏ ଆସୁଛି ବୋଲିକା। ତ ସେଥିପାଇଁକା ତୟାରୀ ଚାଲିଛି।
ଫାଟିଯିବ।
ଜିଭା ତାର ବେଲୁନ ଫୁଙ୍କିଛି ଆଉ ପିକୁନା ଏଇ ଏଲ୍ଟା ତୟାର କରିଛି। ବର୍ତ୍ତମାନ ମୁଁ ଘଣ୍ଟେ ଲାଗିଥିଲି, ସେ କଣାଟା ପାଉନଥିଲି, କେଉଁ ପଟେ ହବ। ପିକୁନା, ଆଉ ଗୋଟେ ଆଉ କର। ତ ଆଗକୁ ଲାଗି ରୁହନ୍ତୁ, ଆଗକୁ ଜାଣିବେ କିଏ ଆସୁଛନ୍ତି ଆଜି ଘରକୁ। ଏବେ ହେଇଗଲାଣି, କେତେଟା ହେଲାଣି? 4:30। 4:30ରୁ ଆମେ ଡେକୋରେସନ୍ ପାଇଁକା ଷ୍ଟାର୍ଟ କଲୁ, କିନ୍ତୁ ସେମାନେ ରେଡ଼ି ହେଇନାହାନ୍ତି ଆସିବା ପାଇଁ। ଆମେ ସାଜା ସଜବାଟ କଲା ଭିତରେ ଆମକୁ ଟିକେ ପ୍ରତିବନ୍ଧକ ଆସିଛି। ଦେଖନ୍ତୁ, ୱେଲକମ୍ର ଏତିକି ହେଇଛି। ବର୍ତ୍ତମାନ ପାଇପଟା ବତୁରି ଗଲା। ଆହୁରି ଦୁଇ ଚାରିଟା ଲେଟର ଅଛି, ପାଇପଟା ବତୁରି ଗଲା। ଆଉ ବତୁରେଇବା ଲୋକ ଜଣକ ଇଏ ଖାଇଦେଲା କି କ'ଣ କେଜାଣି, କ'ଣ କରିଛି ପାଇପଟାକୁ। ଆଉ ଯିବାକୁ ଦେଖନ୍ତୁ, ମୁଁ 50 ଟଙ୍କା ଦେଇ ଗୋଟେ ପମ୍ପ କିଣିକି ଆଣିଛି ବେଲୁନ ଫୁଙ୍କା ବୋଲି। ଯିବା ତାର ପାଟିରେ ପମ୍ପ ଦେଇ ଦଉଛି।
ମତେ କହିଲା ପାଟିରେ ଦବାକୁ, ମୁଁ କହିଲା ମୋର ଟିକେ ଶ୍ୱାସରେ ପ୍ରୋବ୍ଲେମ ଅଛି।
ମା ଦେଲାନି, ଝିଅ ତାର ପାଟିରେ ଦେଇ ଚାଲିଛି।
ପାଟିରେ ଦେଇପାରିବିନି। ମୋ ଆଙ୍ଗୁଠି ଖରାପ, ମତେ ଖାଲି ବାନ୍ଧିବାକୁ ଦଉଛି ଫୁଙ୍କି ଫାଙ୍କିକି। ଆରେ କାଲି ଛେଚି
ଫିଲ୍ ହଉଛି ଆଜି ଯୋଉ ଗେଷ୍ଟ ଆସୁଛନ୍ତି। ୟା କଥା ସିରିୟସଲି ନେନା, ମୋ ବ୍ଲଗିଂ ଡିଷ୍ଟର୍ବ ହଉଛି। ସୋ ଗାଇସ୍, ଆଜି ଯେହେତୁ ଗୋଟେ ବଡ଼ କଣ୍ଟେଣ୍ଟ ମାନେ ଆମକୁ ମିଳୁଛି, ତ ଆମ ଘରକୁ ଜଣେ ସ୍ପେଶାଲ ଜଣେ ଆସୁଛନ୍ତି, ସେଥିପାଇଁ ଆମ ଘର ତୟାରୀ ଚାଲିଛି, ତୟାରୀ ଚାଲିଛି।
ବାରମ୍ବାର ଏଇଟା
ହେଲା, ଇଏ ବ୍ଲଗର, ଇଏ ସେକେଣ୍ଡ ବ୍ଲଗର, ଇଏ କହିଲା, ତୁ ତ ଭିଡ଼ିଓ କର, ମୁଁ ତୋତେ ଦେବିନି ଆଜି କିଛି ଭିଡ଼ିଓ। ହେଲା,
ଆମର ସବୁବେଳେ ଭିଡ଼ିଓ ନେଇଯାଉଛି, ପକେଇ ଦଉଛି, ନିଜ ଆଗ ତ ଏଡିଟ୍ କରି ପକେଇ ଦଉଛି। ମୁଁ 2 ଦିନ ପରେ
ତ ଆମର ଆଜିଠୁ କଣ୍ଟ୍ରୋଭର୍ସି ଷ୍ଟାର୍ଟ। ଆଜି ଆପଣଙ୍କୁ ମାନେ ତଡ଼କା ବଡ଼କାର ଇଏ ମିଳିବ। ତ ଆଜି
ବାଡ଼ିଆ ବାଡ଼ି ସବୁ, କ୍ୟାମେରାଟା ଅନ୍ ରଖିଥା।
ନଣନ୍ଦ ଭାଉଜ ହେଲେ ଅଲଗା। ଇଏ ତ ନାଚିବାରେ ବ୍ୟସ୍ତ, କ'ଣ ପର ଘର କଳି ଦେଇ ନାଚୁଛି। ହଉ, ଆମକୁ ବର୍ତ୍ତମାନ ଡବଲ ସାଇଡ୍ ଟେପ୍ ମିଳୁନି, ଆମର ସେଠି ପ୍ରତିବନ୍ଧକ ସୃଷ୍ଟି ହେଇଛି। ଆଉ ବର୍ତ୍ତମାନ ଆମର ଏତିକି ଦେଖନ୍ତୁ, ଏତିକି ଆମେ କରିଛୁ, ମାନେ କହିବାକୁ ଗଲେ 20% କରିଛୁ, ଆଗକୁ ଅଛି। ସେ ଯେଉଁ ଦେଖ, ଦେଖନ୍ତୁ, ଦେଖେ, ସେ ଯେଉଁ ଜଗନ୍ନାଥଙ୍କ ତଳକୁ ଲଗେଇବୁ ୱେଲ୍, ହେଲା, ତା ତଳକୁ କମ୍, ତା ତଳକୁ ବେବି, ହେଲା। ତା ବାପା ମା ରହିବେ ତଳେ, ସେଠି ରହିବେ। ଦେଖ, ମାନେ ବାଦ କରିକି ଦେଖ। ଏଠି ହେଲା ମୁଁ ଆଉ ମୋ ସ୍ୱାମୀ, ଏଠି ହେଲା ସ୍ମୃତି ଆଉ ସ୍ୱାତି, ତାଙ୍କ ଲିଭା ହେଇଯାଇଛି। ଏମ୍କୁ ନେଇକି ଉଲ୍ଟେଇକି ଡବ୍ଲୁ ଜାଗା ଲଗେଇଦେଲାଣି। ବର୍ତ୍ତମାନ ଡବ୍ଲୁ ତା ହାତରେ। ଏମିତିଆ ଡେକୋରେସନ୍ କଲେ କ'ଣ ହବ? ଡବ୍ଲୁ ନ ଲଗେଇକି ଏମ୍କୁ ଲଗେଇଛି।
ସ୍କୁଲ ଚାଲ, ମ୍ୟାମ୍ ଆସିଲେ, ମ୍ୟାମ୍ ଆସିଲେ, ଯିବା ତଳେ।
ଖାଇବା ହେଲା ଚା, ବରା, ତା ସାଙ୍ଗେ ୟାର ମିଟିଂ, ତା ସାଙ୍ଗେ ଆକୁ, ତା ସାଙ୍ଗେ ମୋ ଧନକୁ। ତାପରେ ଆମେ ଲାଗି ପଡ଼ିବୁ କାମରେ। ବର୍ତ୍ତମାନ ଚା ଜଳଖିଆ ହେଇଗଲା, ଏବେ ପୁଣି ଯିବା ବ୍ୟାକ୍ ଟୁ ୱାର୍କ, ବେଲୁନ ଫୁଙ୍କା।
ମୋ ଦେହ ପବନ ନାହିଁ।
ଯେ ତୁ ତ ଗୋଟେ ହେଲେ ଫୁଙ୍କିନୁ, ଗୋଟେ ଫୁଙ୍କିଲୁ, ତାକୁ ଫଟେଇଲୁ। ଜିଭା ଯାହା ଫୁଙ୍କିଛି, ଜିଭା ଫୁଙ୍କିଛି। ଇଏ ଖାଲି ଜେଜେ ଆଉ ମା ଆସିବ।
କି ତୋର କୋଉଦିନଠୁ ଜେଜେମା ହେଇଗଲା?
କେଣି ସେ ତାକୁ କହିଛି ଜେଜେମା ବୋଲି।
ସେଟା ଆଉ କିଏ ଗୋଟେ କହିଦେଇଛି ଜେଜେମା।
ଆମେ ଏଇଠି କାମ କରୁଛୁ। ଆମର କ'ଣ ତାକୁ କୁହନ୍ତି, ଆମେ welcome ପାଇଁକା ଚାଲିଛି ଆମର ପ୍ରସ୍ତୁତି। ଏଠି ସବୁତକ ଫୁଲ କିନ୍ତୁ ଜିଭା ଛଡ଼ଉଛି, ଯେହେତୁ ତାକୁ ଆଜି ତାର ଫେଭରେଟ୍ କାମ ଦିଆହେଇଛି। ସିଏ ଆଜି ବହୁତ ଖୁସି ଆଉ ସିଏ ସବୁତକ ଫୁଲ ଛିଣ୍ଡେଇଛି। ମୁଁ ଆସିକି ଏବେ ଏଇଗୁଡ଼ା ସବୁ ଫୋପାଡ଼ି ଦେଇଛି ବୋଲି ସେଥିରୁ ଏତିକି କାଢ଼ିଛି, କାରଣ ଫୁଲ କମ୍ ଅଛି, ଆକୁ ନ ମିଶେଇଲେ ଆମକୁ ହେବନି। ବାକି ଦେଖିବା ଆଗକୁ କେମିତି କ'ଣ ସଜା ହେଉଛି। ଆଉ କ'ଣ କରୁନି, ଖାଲି ମୋବାଇଲରେ ଦେଖୁଛି କାହା ଘରେ କେମିତି କଳି ଲାଗିପାରିବ। ତ ବର୍ତ୍ତମାନ ଏମାନେ ବେଲୁନ ଫୁଙ୍କୁଛନ୍ତି ପିକୁନାର ଯିବାର। ଆମେ ଜଣେ ଏଠି ବସିକି ଫୁଲ ଛଡ଼େଇକି ଇନଷ୍ଟ୍ରକ୍ସନ୍ ଦେଉଛୁ। ତ ର ଟିକେ ଗୋଟେ
ଖୋଜିପାରିବିନି, ବହୁତ କାମ।
ଆମର ଏ ବ୍ଲଗ୍ଟା ଆଜି ଲାଷ୍ଟ ବ୍ଲଗ୍ କି କାଲି କି କଣ୍ଟିନ୍ୟୁ ହେବ, ସେଇଟା ବାପା ବୋଉ ଆସିଲା ପରେ ଜଣାପଡ଼ିବ।
ଯେହେତୁ ସେମାନେ ନଥିଲା ବେଳେ ଆମେ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ, ସେମାନଙ୍କୁ ବ୍ଲଗିଂ ଭଲ ଲାଗେନି। ତ ଏଇଟା ହେଇପାରେ ଆମର ଲାଷ୍ଟ ବ୍ଲଗ୍, କିନ୍ତୁ ଏଇଟା ତ ଯିବ, ଆମେ ଛାଡ଼ିବୁ। ବାକି ଦେଖାଯିବ ଆଗକୁ ଯଦି ଆସିଲା, ଆପଣମାନେ ଜାଣିବେ କି ତାଙ୍କ ସହମତି ମିଳିଲା। ଯଦି ନ ଆସିଲା, ଜାଣିବେ ଯେ ଆମେ ଭଲରେ ଅଛୁ।
ମୁଁ ସେମାନେ ଆସିକି ପହଞ୍ଚିଲା ବେଳେ ମୁଁ ବ୍ଲଗଟା ବନେଇବି, ଇଏ କୋଉ ଭଳିଆ ମାଡ଼ ଖାଉଛି।
ସେମାନେ ଜାଣିନାହାନ୍ତି ତାଙ୍କୁ।
ଲାଇଭ୍ ଆପଣଙ୍କୁ ଦେଖେଇବି। ମୁଁ ପ୍ରତିଶ୍ରୁତି ଦେଲି।
ଆପଣମାନେ ମୋର ଆଜିର ବ୍ଲଗ୍ରେ ଦେଖିବେ। ହେ, ମୁଁ ପା ସସ୍ପେନ୍ସ ରଖିଥିଲି ବ୍ଲଗ୍ରେ, କ'ଣ ଆସୁଛି, କିଏ ଆସୁଛନ୍ତି, କିଛି ଆପଣ ଆଗକୁ ଦେଖିବେ। ତୁ କାହିଁ କହିଦେଲୁ ବାପା ବୋଉ ଆସିବେ ବୋଲି?
ତୁ ତ ଆଗ କହିଲୁ ମୋ ବାପା ବୋଉ ଜାଣିନାହାନ୍ତି।
ଓହୋ।
ତୁ କହିଲା ପରେ ମୁଁ କଣ୍ଟିନ୍ୟୁ କଲି।
ସୋ ରିଭିଲ୍ ହେଇଗଲା, ଆପଣମାନେ ଏବେ ଜାଣିଲେ କିଏ ଆସୁଛନ୍ତି, କ'ଣ ଆସୁଛନ୍ତି।
ଭାଇ, ଏଡିଟ୍ କରିପାରିବେ ଜାଣିଛୁ ତ? ରିଭିଲ୍ ହେଇଗଲା କ'ଣ, ତୋ ଗୋଟିଏ ଭିଡ଼ିଓ ଯିବ ତୋର।
ଆରେ, ମୁଁ ତ ଦିନ ସାରା ଭିଡ଼ିଓ ବନେଇନି, ବହୁତ କାମ କରିଛି ଆଜି। ଆଉ ସେଥିପାଇଁକା ଡଲବି ସବୁ କାମ ମୋତେ ଯୋଗାଉଥିଲା, ମୁଁ କରୁଥିଲି। ତେଣୁକରି ହଉ, ରାସ୍ତା ତିଆରି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଇଏ ରାସ୍ତା ତିଆରି କରୁଛନ୍ତି, ଇଏ କନଷ୍ଟ୍ରକ୍ସନ୍ କାମରେ ଅଛନ୍ତି। ୟାଙ୍କୁ
ନାଇଟ୍ ଡ୍ୟୁଟିରେ।
ୱିଦାଉଟ୍ ସିଭିଲ୍ ଇଞ୍ଜିନିୟରିଂ ଇଏ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି। ଦେଖାଯାଉ।
ସେ ଗାଡ଼ିଟା ରାତିରେ ପଡ଼ିଲେ ଚକୁଡ଼ି ଦବ।
ହଁ, ତ ଗାଡ଼ି ସେମାନେ ଏଣ୍ଟ୍ରି କରିସାରିଲା ପରେ ଗାଡ଼ି ପଶୁ। ଆମେ ତଳ ଛାଡ଼ିକି ପଳେଇ ଆସିଛୁ ମଇଦାନ ଉପରକୁ। ଏଠି ଏବେ ସଜା ଚାଲିଛି। ଆଉ
ଜଏନ୍ କରା।
ଆଉ ଏଠି ସେଇଟା ତୋ ବ୍ଲଗ୍ରେ କହିଥିଲି ଡଲବି, ଏଇଟା ମୋ ବ୍ଲଗ୍। ତ ଆପଣଙ୍କୁ କେମିତି ଅନୁଭବ ହେଉଛି, କେମିତି ଫିଲ୍ ହେଉଛି କି ଆପଣଙ୍କର ପୁତୁରା ଯିଏ ଆସୁଛନ୍ତି, ଆପଣ ବଡ଼ ବୋଉ ପାଲଟି ଗଲେ, ଶାନ୍ତ ବୋଉ, କେମିତି କ'ଣ ଲାଗୁଛି?
ରକିଂ।
ରକିଂ। ତ ଏଠି ଆସି ପଚାରିଦେବା ଆମର ଟେଣ୍ଟ ହାଉସ୍ ବୟ, ଆପଣଙ୍କ ଟେଣ୍ଟ ହାଉସ୍ କାମଟା ଆପଣଙ୍କୁ ଦିଆଯାଇଥିବାରୁ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ପଇସା ଟାଇମ୍ ଦେଇଦବ, ପଇସା ଟାଇମ୍ ଦରକାର।
ଟେଣ୍ଟ ହାଉସ୍ ବାଲା ତାଙ୍କ କାମଟା ଭଲ କରୁଛନ୍ତି। ବର୍ତ୍ତମାନ ଫୁଲ ବାଲା ପଳେଇଛନ୍ତି ତଳକୁ।
ଠିକାଦାର ପଇସା ଦେଲେ ନବ।
ହେଲା।
ଏଠି ସ୍ପେସ୍ ଦେଇକି କମ କରିବ, ସ୍ପେସ୍ ଦେଇକି କମ।
ଏଇ ସଜାବଟଟା ଜିଭା କରିଛି। ତ ଏଇଟା କହିବ କି କେମିତି କ'ଣ ଲାଗୁଛି? ଏଇଟା ଜିଭା କରିଛି।
ସେଟା ଆପଣ କହିବି ପାରିବେନି, ଖରାପ ତ କହିପାରିବେନି, ଗୋଟିଏ ଅପସନ ଆପଣଙ୍କର।
ଖରାପ କହିଲେ ମନେ ମନେ କହିବା, ଆମକୁ କହିବେନି। ଇଏ ହେଲି ମୁଁ। ପାଖେ ଟାଇମ୍ଟା ଟିକେ ଦେଖନ୍ତୁ, ଟାଇମ୍ ପ୍ରାୟ ଆସି ହେଲାଣି 11ଟା। ତ ଆକୁ ଦେଖନ୍ତୁ, ଇଏ ଏଠି ଏଇଟା ଡେକୋରେସନ୍ କରି କରିକି ଶୋଇପଡ଼ିଲାଣି। ସେଥିପାଇଁ ଟିକେ ନିଜକୁ ରିଫ୍ରେଶ୍ କରିବା ପାଇଁ ଲ୍ୟାପଟପ୍ ଖୋଲିଲାଣି ବସି ବସିକା।
ଏଟା ଲାପଟପ୍ ନୁହଁ, ଏଟା ହାରମୋନିୟମ।
ଏଠି ଆମେ ବେଶୀ ଝାକଚକମ କରୁନୁ, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି। ତ ସେମାନେ ଆସିକି ଡାଇରେକ୍ଟ ଶୋଇବେ। ସୋ ଆମେ ବେଶୀ ବେଶୀ ହଇରାଣ କରୁନୁ। ଆମେ ଟିକେ ୱାଇଲ୍ଡ ଭ୍ୟୁ ରଖିଛୁ ଏଠି। ବେଡ଼୍ ଉପରେ ଡ୍ରେସ୍ଟେ, ନୂଆ ଡ୍ରେସ୍, ବାକି ଏମିତି ସବୁ ଡେକୋରେସନ୍ ହେଇଛି। ଆମେ ଯାହା ବାହାରେ କରୁଛୁ, ବଲୁନ୍ ଫଲୁନ୍ ଲଗେଇଛୁ, କାହିଁକିନା ଭିତରେ ଫାଟିଲେ ଛୁଆ ଡରିବ, ସେଥିପାଇଁ ଆମେ ଇଏ କରୁଛୁ। ଇଏ ଏଇଠି ଶୋଇପଡ଼ିବ ମୋତେ ଲାଗୁଛି। ଆଜି ଏଇଠି ଶୋଇପଡ଼ିବ। ତକିଆଟା ଆଣିଦେବି ନା, ଏମିତି ଶୋଇପଡ଼ିବୁ?
ଉଠିବାକୁ ଶକ୍ତି ପାଉନି।
ଶୋଇପଡ଼ିବ, ଏଇଠି ଶୋଇପଡ଼ିବ। ଯେହେତୁ ବି 10ଟାରୁ ସିଏ, ତାକୁ ନିଦ ଲାଗିଲାଣି। ପିକୁନା, ବେଡ଼ସିଟ୍ ପକେଇଦେ ନେଇକି। ଜିଭାକୁ ଦେଖିବା କ'ଣ କରୁଛି। ରାତି 12ଟାରେ ଜିଭା ୱେଟ୍ କରିଛି। ଜିଭା 10ଟାରୁ ଶୋଇପଡ଼େ, କିନ୍ତୁ ସେ ୱେଟ୍ କରିଛି ତା ଭାଇ ପାଇଁ। ଆଉ ଏଠି ଦେଖନ୍ତୁ ବଡ଼ ମାମା କ'ଣ କରୁଛି। ତ ଯେହେତୁ କେହି ନାହାନ୍ତି ଘରେ, ବାକି ବେଲୁନ ଆମେ ଏଇଠି ରଖିଦେଇଛୁ, ଯଦି ଫାଟିବ ସେଠି ଲଗେଇବୁ। କାରଣ ଆମର ପ୍ଲାନ୍ ଥିଲା ଏଇଟା ଏଇ ଜାଗାରେ ଲଗେଇବା ପାଇଁକା ରୋଲିଂରେ, ବାକି ପୁରା ଘର ସାରା ବେଲୁନ ଲଗେଇବା ପାଇଁ। କିନ୍ତୁ ପରେ ଆମେ ରିଏଲାଇଜ୍ କଲୁ କି ଫାଟିବ। ସୋ ବହୁତ ସାରା ବେଲୁନ ଆଣିଛୁ, କିନ୍ତୁ ବଳିଗଲା। ତ ଏତିକି ଫୁଙ୍କା ହେଇକି ଅଛି, ବାକି ସାରା ବେଲୁନ ବି ଥୁଆ ହେଇଛି, ଫୁଙ୍କା ବି ହେଇନି। ତ ଆମେ ରିଏଲାଇଜ୍ କଲୁ କି ଏଇଟା ଫାଟିବ, ଫାଟିଲେ ଛୁଆ ଧରିବ, ସେଥିପାଇଁ ଆମେ ଲଗେଇନୁ। ବାକି ଏତିକି ତୟାରରେ ଆମେ, ଟାଇମ୍ ଦେଖନ୍ତୁ, ଏତିକି ଟାଇମ୍ରେ ଆମେ ୱେଟ୍ କରୁଛୁ। ମାନିବାକୁ ପଡ଼ିବ ଆମକୁ, ମାନିବାକୁ ପଡ଼ିବ ଆମକୁ। ତ ଛାଡ଼ନ୍ତୁ ଛାଡ଼ନ୍ତୁ, ଜିଭା ବି ୱେଟ୍ କରିଛି। ସେମାନେ ଡାନ୍ସ ପ୍ରାକ୍ଟିସ୍ କରୁଛି।
ଲଜ୍ଜା ନାହିଁ, ରାତି 1ଟାରେ ଆଙ୍କୁ ଦେଖ। ତାପରେ ତାଙ୍କ ସାମ୍ନାରେ କହିପାରିବ? ଜଷ୍ଟ ଆଇଲେ, ଗେଟ୍ ତାଲା ପଡ଼ିଯାଇଛି। ଆରେ, ଏଇ ଗୋଟେ ନେଇଗଲା ହବନି? ଏ ଢିଙ୍କା, ଆରେ ଡଲବି ତ ଥାଳି ଆଣନୁ, କୁଆଡ଼େ ଫଟେଇ? ଥାଉ ଥାଉ, ସେମାନେ ଆସ, ଓହ୍ଲାନ୍ତୁ, ଓହ୍ଲାନ୍ତୁ, ଓହ୍ଲାନ୍ତୁ। ଢିକା ଚିକା ଢିକା ଚିକା ଢିକା। କାହାକୁ ଆଡ଼େ ଯିବୁ? ଆଉ ଯିବ ମତେ ଦେଖିଲୁ ଡଲଫି ଗୋଟେ ରହିଥା। ମନୁ ମୋର ଗୋଟେ ଧରିଦେଇଛୁ। ଲିଟୁ ଭାଇ କାହିଁ ଗୋଟେ ଦେ। ଇ ବେବିକୁ ଦେଖୁ ତ। ଇ
ଉଠିଛି ନା ଶୋଇଛି? ଶୋଇଛି।
ଏ ତମେ ହଁ, ସେପଟେ ଆସ ଦି ଜଣ। ପିକୁନା, ତା ପଛଆଡ଼େ ଠିଆ ଫୁଟା। ପିକୁନା ଧରିଛି ଫୁଟେଇବ ବୋଲି 50 ଟଙ୍କା ଲସ୍ କଲା। ଏପଟେ, ଏପଟେ, ଏପଟେ ଆସ। ବୋଲୁ, ଏତେ ଜୋର ଫୁଟୁଛି। ଆସ, ଆସ, ଆସ। ଆହା, ଇବୁ, ଇବୁ, ଫୁଟିବ, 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 ଫୁଟିବ। ବୋଉ ମେଳନୁ ଆଣିଥିଲା। ଆସ, ଆସ, ଆସ।
ଟିକେ ଆଖି ଖୋଲିବାର ନାହିଁ ଆର।
ନା, ସେ ସକ୍ ହେଇଯିବ ଆମକୁ ଦେଖିକି। କହିବ କୋଉଠି ଥିଲି, କୋଉଠି ପଳେଇ ଆଇଲି। ଚାଲ, ଏଠି ଡଲବିର ଆଇଡ଼ିଆ ଏଇଟା ଥିଲା।
ଏସି ଲଗେଇଦବା।
ହଁ, ସେଠି ମୋର ସେଠି। ବେବି ପାଇଁ ଏତେ ସବୁ ଆୟୋଜନ, କିନ୍ତୁ ବେବି ଶୋଇଛନ୍ତି। ରାତି 1ଟାରେ କି କ'ଣ ଆଶା କରିବ? ବର୍ତ୍ତମାନ ଦେଖନ୍ତୁ, ରାତି 1:30। ନେ ନେ, ଇଏ ଏବେ ଡିନର କରୁଛି।
ଲାଗିଛି ଘଣ୍ଟା।
ମୁଁ ଏବେ ଜଷ୍ଟ କରିସାରି। ଇଏ ଦେଖ ଶସ୍ତା, ଏଠି ଶସ୍ତା ହେଉଛି। କେହି ଶୋଇନାହାନ୍ତି। ସେ ସେଠି ମୋବାଇଲ କେଞ୍ଚୁଛି। ଯିବା ହେଇଗଲା, ତା ଜେଜେ ଆଉ ବୋଉ ସାଙ୍ଗେ ଗପୁଛି। ଆଉ ଆମର ଅତିଥି ଯିଏ ଘରର ଆଜି welcome ଯାହା ପାଇଁ ଥିଲା, ସିଏ ଗଲାଣି ହାରି ଶୋଇବା ପାଇଁକା। ଇଏ ଏବେ ରାତି 1:30ରେ ଖାଉଛି। କେମିତି ଲାଗୁଛି ରଲବି? ତୁ ସୋମବାର ପାଇଁ ଖାଉଛୁ ନା ମଙ୍ଗଳବାର ପାଇଁ ଖାଉଛୁ?
ମଙ୍ଗଳବାରର ସକାଳ ଜଳଖିଆ ଆଉ ସେଟା ମୋର 4 ଘଣ୍ଟା ପୂର୍ବେ ସୋମବାରର ଡିନର।
ଆଜିର ଦିନଟା ତ ଏମିତି ଗଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।